ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଯାହାର ନାଁ ଲଙ୍କା ଚପ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି ଲଙ୍କା ଚପ୍।
ଲଙ୍କା ଚପ୍ ବନେଇବା ପାଇଁ ମୋର ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି। ପ୍ରଥମତଃ ମୁଁ ସିମଲା ମିର୍ଚ ନେଇଛି ଏବଂ ତାକୁ ମଝିରୁ ସମାନ ଭାବରେ କାଟି ନେଇଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ କାଟି ନେଇଛି ସବୁଗୁଡ଼ିକୁ ଏବଂ ତା ଭିତରେ ଥିବା ମଞ୍ଜିକୁ କାଢ଼ି ନେଇଛି। ଏବେ ମୁଁ କିଛି ବ୍ଲାକ୍ ସଲ୍ଟ ଏବଂ ଲଙ୍କାଗୁଣ୍ଡ ନେଇଛି ଏବଂ ସିଝା ଆଳୁ ନେଇଛି, ତା ଦେହରୁ ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ, ଟମାଟ, କଞ୍ଚା ଲଙ୍କା, ରସୁଣ, ଅଦା ଏବଂ ଗୋଟେ ଚାମଚ ଜିରାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ବାଟି ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ଏହାକୁ ସାଇଡ଼୍ କରିନେବି। ଏବେ ମୁଁ ରଖିଥିବା ବ୍ଲାକ୍ ସଲ୍ଟ ଏବଂ ଲଙ୍କାଗୁଣ୍ଡକୁ ମିଶାଇ ନେବି। ଦେଖନ୍ତୁ, ଏହିପରି ମିଶାଇ ନେବେ ଏବଂ ଲଙ୍କାର ମଝି ଅଂଶରେ ଲଗାଇ ନେବେ। ଏହାଦ୍ୱାରା ଲଙ୍କାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ଲଗାଇ ନେବି। ଦେଖନ୍ତୁ, ଏହିପରି ଭାବରେ ଲଗାଇ ନେବେ। ମୁଁ ଏଠି ସବୁଗୁଡ଼ିକୁ ଲଗାଇ ନେଇଛି ଏବଂ ବ୍ୟାଟର ପ୍ରସ୍ତୁତ କରିନେବି। ମୁଁ ଏଠି ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଗୋଟେ ବାଉଲ୍ ନେଇଛି ବେସନ ଏବଂ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଏବେ ମୁଁ ରଖିଥିବା ପେଷ୍ଟକୁ ଗୋଟେ ଚାମଚ ନେଇଛି ଏବଂ ଆ ଦେହରେ କିଛି କିଛି ପାଣି ଦେଇ ଏକ ମୋଟା ବହଳିଆ ବ୍ୟାଟର ବନେଇ ନେବି। ଦେଖନ୍ତୁ, ମୋର ଏବେ ବ୍ୟାଟରଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏହାକୁ ସାଇଡ଼୍ କରିନେବି ଏବଂ କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲକୁ ଗରମ କରିନେଇଛି ଏବଂ ରଖିଥିବା ପେଷ୍ଟକୁ ପକାଇ ନେଇଛି ଏବଂ ଏହାକୁ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ମସଲାଟି ଆମର ଭଲ ଭାବେ କଷି ହୋଇଗଲାଣି। ବିନା ପାଣିରେ ଭଲ ଭାବେ କଷି ନେବେ। ଏବେ ମୁଁ ଆଳୁ ଗୁଡ଼ିକୁ ଚକଟି ନେଇଛି ଏବଂ ଏହାକୁ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ କଷି ନେଉଛି। ଏବେ ମୁଁ ତା ଦେହରେ ଅଧ ଚାମଚ ହଳଦୀକୁ ଆଡ଼୍ କରିନେବି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବେ କଷି ନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ଷ୍ଟଫିଂଟି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା କରିନେବି। ଏବେ ଦେଖନ୍ତୁ, ଷ୍ଟଫିଂଟି ମୋର ଥଣ୍ଡା ହୋଇଗଲାଣି। ମୁଁ ଏବେ ଲଙ୍କା ଭିତରେ ଏହାକୁ ଆଡ଼୍ କରିନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଷ୍ଟଫିଂଟିକୁ ରଖିନେବେ। ଦେଖନ୍ତୁ, ମୁଁ ଏବେ ସବୁ ଷ୍ଟଫିଂକୁ ଲଙ୍କା ଭିତରେ ଆଡ଼୍ କରିନେଇଛି ଏବଂ ସାଇଡ଼ରେ ତେଲ ଗରମ କରିନେଇଛି। ଏବେ ମୁଁ ଷ୍ଟଫିଂଟିକୁ ବ୍ୟାଟର ଦେହରେ ବୁଡ଼େଇ ନେବି ଭଲ ଭାବେ। ଏବେ ତେଲରେ ପକାଇ ନେବି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ଛାଣି ନେବି। ଏବେ ମୁଁ ଓଲଟେଇ ନେବି। ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବେ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଦୁଇ ପଟ ସାଇଡ଼୍ରୁ। ମୁଁ ଏବେ ଏହାକୁ ଛାଣି ନେବି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ଛାଣି ନେଉଛି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।